बहुत दिक्कत मिल रही है।
ଆତଙ୍କବାଦର ସିନା ଧର୍ମ ନାହିଁ, ଏଠି କିନ୍ତୁ ଧର୍ମ ପଚାରିଲା ଆତଙ୍କବାଦୀ। ତୁମେ ହିନ୍ଦୁ ନା ମୁସଲିମ? ଗୁଳିର ଠିକଣା ପଚାରି ଗର୍ଜି ଉଠିଲା ବନ୍ଧୁକ। ମଥାର ସିନ୍ଦୁର ତଳେ ଲୋଟିଗଲା। ଛାତିରୁ ଲହୁ ଆଉ ଆଖିରୁ ଲୁହ ଝରୁଥିଲା। ନିରୀହ ମଣିଷର ରକ୍ତରେ ସବୁଜ ଗାଲିଜା ଲାଲ ହେବାବେଳେ ଭାରତର ଭୂସ୍ୱର୍ଗ ମଧ୍ୟ ଗୁମୁରି ଗୁମୁରି କାନ୍ଦୁଥିଲା। ଏପ୍ରିଲ 22 ତାରିଖ ମଙ୍ଗଳବାର, ଦିନ ପ୍ରାୟ 2ଟା, ପହଲଗାମର ବୈସାରନ ଭ୍ୟାଲି। ଛୁଟି କାଟିବାରେ ମସଗୁଲ ଥିଲେ ପର୍ଯ୍ୟଟକ। ଠିକ୍ ଏତିକି ବେଳେ ଶୁଭିଲା ଗୁଳିର ଗର୍ଜନ।
बहुत दिक्कत मिल रही है।
ଅଚାନକ ପାଇନ୍ ଜଙ୍ଗଲ ଭିତରୁ ବାହାରିଲେ ସେନା ଓ ପୋଲିସ ପୋଷାକ ପିନ୍ଧିଥିବା ପ୍ରାୟ 6ରୁ 7 ଜଣ ଆତଙ୍କବାଦୀ। ହାତରେ ଥିଲା AK-47 ଓ M4 carbine ବନ୍ଧୁକ। ଅନ୍ଧାଧୁନ ବ୍ଲାଙ୍କ ଫାୟାରିଂ କରିବାରୁ ପ୍ରଥମେ ଚମକି ପଡ଼ି ବାଣ ଫୁଟୁଛି ବୋଲି ଭାବିଥିଲେ ଘାଟିରେ ଥିବା 1000ରୁ 1500 ପର୍ଯ୍ୟଟକ। ଯେତେବେଳେ ଜାଣିଲେ ବନ୍ଧୁକ ଫୁଟୁଛି, ଖେଳିଗଲା ଆତଙ୍କ। ପ୍ରାଣ ବିକଳରେ ସମସ୍ତେ ଦୌଡ଼ା ଦୌଡ଼ି ଆରମ୍ଭ କରିଦେଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବନ୍ଧୁକ ମୁନରେ ପ୍ରାୟ 40 ଜଣ ପର୍ଯ୍ୟଟକଙ୍କୁ ବନ୍ଧକ ରଖି ମହିଳା ଓ ଶିଶୁମାନଙ୍କୁ ଦୂରକୁ ହଟିଯିବାକୁ କହିଲେ। ତାପରେ ଆରମ୍ଭ ହେଲା ଆତଙ୍କବାଦୀଙ୍କ ନରସଂହାର।
यहाँ पर अटैक हुआ आतंकवादियों का। हम लोग बाल बाल बचे हैं।
ନଜର ପକାନ୍ତୁ ଏହି ପ୍ରତୀକାତ୍ମକ ଚିତ୍ର ଉପରେ। କିଛି ଏଭଳି ଥିଲା ସେତେବେଳର ଆତଙ୍କଭରା ପରିବେଶ। କେବଳ ପୁରୁଷମାନଙ୍କୁ ଧରି ସେମାନଙ୍କ ନାଁ ଓ ଧର୍ମ ପଚାରିଲେ ଆତଙ୍କବାଦୀ। କଲମା ଓ ଆଜାନ ପଢ଼ିବାକୁ କହିଲେ। କେହି କେହି କହୁଛନ୍ତି ପ୍ୟାଣ୍ଟ ଖୋଲି ମୁସଲିମ କି ନୁହେଁ ତାହା ଯାଞ୍ଚ କଲେ। ଯିଏ ହିନ୍ଦୁ ବୋଲି ଜାଣିଲେ ତାକୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କଲେ, କାହା ମୁଣ୍ଡରେ ତ କାହା ଛାତିରେ। ପୁଣି କିଏ ଦୌଡ଼ି ପଳାଇବା ବେଳେ ପଛରୁ ଗୁଳି କରିଥିଲେ ବର୍ବର ଆତଙ୍କବାଦୀମାନେ। ପ୍ରାୟ 70 ରାଉଣ୍ଡ ଗୁଳିରେ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିଲା ଗୋଟି ଗୋଟି ମୃତଦେହ।
आप बोले ना मुझे।
यहाँ पर थी, क्या बोलते, भेलपूरी खा रही थी। मेरा पति साइड में था।
हाँ, ठीक है।
एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
ଦେଖନ୍ତୁ ଏ ଫଟୋ ଆଉ ସ୍କେଚ୍। ଏମାନେ ସେଇ ସନ୍ଦିଗ୍ଧ ଆତଙ୍କବାଦୀ ଯେଉଁମାନେ ଗତକାଲି ପହଲଗାମରେ ଖେଳିଥିଲେ ରକ୍ତର ହୋଲି। କୁହାଯାଉଛି 2 ଜଣ ପାକିସ୍ତାନୀ ଓ 2 ଜଣ କାଶ୍ମୀରୀ ଆତଙ୍କବାଦୀ ଫାୟାରିଂ କରିଥିଲେ ଆଉ 3ରୁ 4 ଜଣ ହ୍ୟାଣ୍ଡଲର ବାହାରେ ଜଗିଥିଲେ। ସୁଲେମାନ ଶାହା ଓ ଅବୁ ତଲାର ସ୍କେଚ୍ ଜାରି ହୋଇଥିବା ବେଳେ ଆସିଫ ଫୌଜିର ସ୍କେଚ୍ ସହ ଫଟୋ ବି ସାମ୍ନାକୁ ଆସିସାରିଛି। ଜାତୀୟ ଗଣମାଧ୍ୟମକୁ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁସାରେ ନରସଂହାର ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାଳି କରିଥିଲେ ଏହି ଆତଙ୍କବାଦୀମାନେ। କର୍ଣ୍ଣାଟକର ମୃତକ ମଞ୍ଜୁନାଥ ରାଓଙ୍କୁ ଆତଙ୍କବାଦୀମାନେ ଗୁଳି ମାରିବା ପରେ ତାଙ୍କ ପତ୍ନୀ ପଲ୍ଲବୀ କହିଥିଲେ, ମୋ ସ୍ୱାମୀଙ୍କୁ ତ ମାରିଲ, ମୋତେ ବି ମାରିଦିଅ। ହେଲେ ଆତଙ୍କବାଦୀ କହିଥିଲା, ତୁମକୁ ମାରିବୁ ନାହିଁ, ତୁମେ ଏ କଥା ଯାଇ ମୋଦିଙ୍କୁ କୁହ। ଗତକାଲି ପ୍ରାୟ 20 ମିନିଟ୍ ଧରି ଲଗାତାର ଫୁଟିଥିଲା ଗୁଳି। ହେଲେ ଏହାକୁ ଆଖିରେ ଦେଖିଥିବା ଲୋକଙ୍କୁ ଲାଗୁଥିଲା ଗୋଟିଏ ଯୁଗ ଭଳି। ଆତଙ୍କବାଦୀମାନେ ସେନା ପୋଷାକ ପିନ୍ଧିଥିବାରୁ ଘଟଣାସ୍ଥଳରୁ ଅଳ୍ପକେ ଖସି ଆସିଥିବା କିଛି ଲୋକ ବାହାରେ ଶତଶତିକା ସେନା ଯବାନଙ୍କୁ ଦେଖି ସେମାନେ ବି ଡରି ଯାଇଥିଲେ। କାନ୍ଦି କାନ୍ଦି କହିଥିଲେ, ଆମକୁ ଛାଡ଼ିଦିଅ, ଆମକୁ ମାରନି।
इंडियन आर्मी है, बैठो।
ये इंडियन आर्मी आप टेंशन
आप लोग कहाँ से आए हो? कहाँ से आए आप लोग आए? आपके बच्चे कुछ नहीं करेंगे। थोड़ा बताइए, हुआ
मार दिया मेरे
पति को मार दिया?
मुझे मार दो ना, मुझे मार।
नहीं नहीं बेटा, शांत रहो। लो, पानी पियो, पानी पियो।
ଦେଖନ୍ତୁ ଏ ଦୁଇଟି ଦୃଶ୍ୟ। ଗୋଟିଏ ଇସ୍ରାଏଲୀଙ୍କ ଉପରେ ହମାସ ଆଟାକ୍, ଅନ୍ୟଟି ଗତକାଲିର ପହଲଗାମ ଆଟାକ୍। ତେବେ ହମାସ ଷ୍ଟାଇଲରେ ଗତକାଲି କାହିଁକି ନିରୀହ ପର୍ଯ୍ୟଟକଙ୍କ ଉପରେ ଅତର୍କିତ ଆକ୍ରମଣ କଲେ ଆତଙ୍କବାଦୀ? ପହଲଗାମର ବୈସାରନ ଭ୍ୟାଲିକୁ କାହିଁକି ବାଛିଲେ? ଏ ସାଟେଲାଇଟ୍ ଇମେଜ୍ ଉପରେ ନଜର ପକାନ୍ତୁ। ଚାରିଆଡ଼େ ଘଞ୍ଚ ଜଙ୍ଗଲ ଆଉ ଉଚ୍ଚ ଉଚ୍ଚ ବରଫାବୃତ ପାହାଡ଼। ତା ମଝିରେ ରହିଛି ମିନି ସୁଇଜରଲ୍ୟାଣ୍ଡ କୁହାଯାଉଥିବା ବୈସାରନ ଉପତ୍ୟକା। ପହଲଗାମ ହିଲ୍ ଷ୍ଟେସନ ଠାରୁ 7 କିଲୋମିଟର ଦୂର ଏବଂ ଗୋଟିଏ ପଥୁରିଆ କଚ୍ଚା ରାସ୍ତାରେ କେବଳ ପାଦରେ ଚାଲି ଚାଲି ନଚେତ୍ ଘୋଡ଼ା ପିଠିରେ ବସି ସେଠାକୁ ଯିବା ସମ୍ଭବ। ସେଠାରେ ହଠାତ୍ ସେନା କିମ୍ବା ସୁରକ୍ଷା ବାହିନୀ ପହଞ୍ଚିବା ସମ୍ଭବ ନଥିବାରୁ ହୁଏତ ସେହି ସ୍ଥାନକୁ ବାଛିଥିଲେ ଆତଙ୍କବାଦୀ। ସୀମା ଅନୁପ୍ରବେଶ କରିଥିବା ପାକିସ୍ତାନ ଆତଙ୍କବାଦୀ ଓ ସ୍ଥାନୀୟ କାଶ୍ମୀରୀ ଆତଙ୍କବାଦୀ ମିଶି ରଚିଥିଲେ ହାଇବ୍ରିଡ୍ ଟେରୋରିଜିମ୍ ପ୍ଲାନ୍।
ଲସ୍କର ଏ ତୋଇବାର କାଶ୍ମୀରୀ ପ୍ରକ୍ସି ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ଏ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲେ ବି ଏସବୁର ବ୍ଲୁ ପ୍ରିଣ୍ଟ ପାକିସ୍ତାନରେ ବସି ଲସ୍କର କମାଣ୍ଡର ସୈଫୁଲ୍ଲା କସୁରୀ କରିଥିବା ଅନୁମାନ କରାଯାଉଛି। ଆମେରିକା ଉପରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଉଦି ଆରବ ଗସ୍ତ ସମୟରେ ଲାଇମଲାଇଟକୁ ଆସିବାକୁ ଏଭଳି ଆକ୍ରମଣ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ତା ସହ କିଛିଦିନ ତଳେ ପାକ୍ ସେନା ମୁଖ୍ୟ କାଶ୍ମୀରକୁ ପାକିସ୍ତାନର ଗଳାର ଶିରା କହିବା ଆତଙ୍କବାଦୀଙ୍କୁ ଉତ୍ସାହିତ କରିଥାଇପାରେ। ସେମାନେ ଅମରନାଥ ଯାତ୍ରା ପୂର୍ବରୁ କାଶ୍ମୀରରେ ଆତଙ୍କପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ମଧ୍ୟ ଏଭଳି କରିଥାଇପାରନ୍ତି। ତେବେ ସେ ଯାହା ହେଉ, ମୁମ୍ବାଇ 26/11 ଆଟାକ୍ ପରେ ଏହା ସାଧାରଣ ଲୋକଙ୍କ ଉପରେ ଆତଙ୍କବାଦୀଙ୍କର ସବୁଠାରୁ ବଡ଼ ନରସଂହାର ବୋଲି କୁହାଯାଉଛି। Bureau report, OTV.